ଆଜି ମହାକାଳପଡ଼ା ବ୍ଲକର କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତରେ ମହାକାଳପଡ଼ା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ସଂଯୋଜକ କାନୁ ପରିଡ଼ା ଏବଂ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ମହାକାଳପଡ଼ାର କାର୍ଯ୍ୟକାରୀ ସଭାପତି ଗଣେଶ ସ୍ୱାଇଁଙ୍କ ନେତୃତ୍ୱରେ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ପ୍ରମୁଖ କର୍ମକର୍ତ୍ତାମାନଙ୍କୁ ନେଇ ଆଜି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ପ୍ରତିଷ୍ଠା ଦିବସ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ବଳିଦାନ ଦିବସ ପାଳନ କରାଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଶ୍ରୀଯୁକ୍ତ ଗୋପୀନାଥ ତ୍ରିପାଠୀ, ଜିଲ୍ଲା ସମ୍ପାଦକ ବୀରେନ୍ଦ୍ର କୁମାର ସାମଲ, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ସତ୍ୟପ୍ରିୟ ଜେନା ଯୋଗ ଦେଇଥିଲେ।
ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଗୋପୀନାଥ ତ୍ରିପାଠୀ। ଆଜି କାହିଁକି ଆଜି 18 ତାରିଖ ଠାରୁ, ଆସନ୍ତା ଏ ଯେଉଁ ଗତ 18 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଆହୁରି ମଧ୍ୟ 3 ଦିନ ଅଛି। ଏଇଭଳି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ପ୍ରଖଣ୍ଡରେ ବିଭିନ୍ନ ସ୍ଥାନରେ ମାନେ ବୈଠକ ଚାଲିଛି। ଏ ବୈଠକ ଚାଲିବାର ତିନୋଟି ମୁଖ୍ୟ ଆଧାର। ଗୋଟିଏ ହେଉଛି ଆମର ଭଗବାନ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଏବଂ ବିଶ୍ୱ ହିନ୍ଦୁ ପରିଷଦର ସ୍ଥାପନା ଦିବସ ଏବଂ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ। ଏହି ତିନୋଟିକୁ ନେଇ ଆମର କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ଅଞ୍ଚଳରେ ଆମେମାନେ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦର ଏବଂ ବଜରଙ୍ଗ ଦଳର କର୍ମକର୍ତ୍ତା ସମସ୍ତେ ବସି ଏକାଧାରରେ ଆଲୋଚନା କରୁଛୁ ଯେ କି ପ୍ରଭୁ ଭଗବାନଙ୍କର ଜନ୍ମ ଏଇ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ନିଶା ଅର୍ଦ୍ଧଭାଗରେ ହେଇଥିଲା। ସେ ହେଉଛନ୍ତି ଆମର ଆରାଧ୍ୟ ଲୀଳାମୟ ପୁରୁଷ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ। ଏବଂ 1964 ମସିହା ଅଗଷ୍ଟ 29 ଆଉ 30 ତାରିଖ ଦିନ ଆମର ଏଇ ଭାରତବର୍ଷରେ ବିଶ୍ୱ ହିନ୍ଦୁ ପରିଷଦର ସ୍ଥାପନା ହେଇଥିଲା। ତେଣୁ ସେଇଦିନ ଠାରୁ ଏଇ ବିଶ୍ୱ ହିନ୍ଦୁ ପରିଷଦ ହିନ୍ଦୁମାନଙ୍କର ସ୍ୱାଭିମାନ ସଂରକ୍ଷଣ, ସମ୍ବର୍ଦ୍ଧନ ତଥା ସ୍ୱାଭିମାନକୁ ଯେମିତି କୁଠାରଘାତ ନ ହୁଏ ସେ ରକ୍ଷା କରିବା ପାଇଁ ସର୍ବଦା ଚେଷ୍ଟାରତ। ଏବଂ ଦ୍ୱିତୀୟତଃ ସ୍ୱାମୀ
କେନ୍ଦ୍ରାପଡ଼ାରୁ ଗୁରୁପଦ ଦଲାଲଙ୍କ ରିପୋର୍ଟ, ASPN news.